ରାମମୟ ଭାରତବର୍ଷ ଅବସରରେ ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନର ବର୍ଣ୍ଣାଢ଼୍ୟ ଉତ୍ସବ ଅନୁଷ୍ଠିତ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ନିମନ୍ତେ ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନ ଦ୍ୱାରା ଅନୁଷ୍ଠାନର ସଭାପତି ଚକ୍ରଧର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ତାଙ୍କ ଦ୍ୱାରା ଏକ ବର୍ଣ୍ଣାଢ଼୍ୟ ଉତ୍ସବର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସକାଳ 8 ଘଟିକା ଠାରୁ ଆରମ୍ଭ ହୋଇ ଦିନ 2 ଘଟିକା ଯାଏ ଚାଲିଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ପ୍ରତିଷ୍ଠାତା ଅଧ୍ୟକ୍ଷ ଶ୍ରୀଯୁକ୍ତ ବଳରାମ ତରାଇ, ସଂଗଠକ ଶ୍ରୀଯୁକ୍ତ ମାନସ ରଞ୍ଜନ ମହାପାତ୍ର, ସହସମ୍ପାଦିକା ବିଷ୍ଣୁପ୍ରିୟା ପ୍ରତାପ ସିଂ, ଉତ୍କଳ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର ଶ୍ରୀଯୁକ୍ତ ଧ୍ରୁବାନନ୍ଦ ବେହେରା ଏବଂ ସଂଗଠନର ସକ୍ରିୟ ସଦସ୍ୟ ଶ୍ରୀଯୁକ୍ତ ପ୍ରଶାନ୍ତ କର ତଥା ଅନୁଷ୍ଠାନର ସଭ୍ୟ ସଭ୍ୟା ଓ ବହୁ ମାନ୍ୟଗଣ୍ୟ ବୁଦ୍ଧିଜୀବୀ ବ୍ୟକ୍ତି ଉପସ୍ଥିତ ଥିଲେ। ବାଣୀବିହାର ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା 2 କିଲୋମିଟର ପର୍ଯ୍ୟନ୍ତ ପଦଯାତ୍ରା କରାଯାଇ ଶ୍ରୀଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱକୁ ସଫେଇ କରାଯାଇଥିଲା। ପରେ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ 1001 ଦୀପଦାନ କରାଯାଇଥିଲା। ପ୍ରଶାନ୍ତ କର ମହୋଦୟଙ୍କ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତିଛବି ଦେଇ ସମ୍ମାନିତ କରାଯାଇଥିଲା। ତତ୍ସହ ମହାପ୍ରଭୁଙ୍କ ନିକଟରେ ଲାଗି କରାଯାଇଥିବା ପ୍ରସାଦ ସମସ୍ତଙ୍କୁ ବଣ୍ଟନ କରାଯାଇଥିଲା। ସର୍ବଶେଷରେ ଅନୁଷ୍ଠାନର ସଂଗଠକ ଶ୍ରୀଯୁକ୍ତ ମାନସ ରଞ୍ଜନ ମହାପାତ୍ରଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇ ସଭା ସାଙ୍ଗ କରାଗଲା। ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ 28 ଘଣ୍ଟାର ସମୟ ବାକି। 28 ଘଣ୍ଟା ସମୟ ପରେ ଆମର ପ୍ରଭୁ ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ, ଦୀର୍ଘ 500 ବର୍ଷର ବିଜୟ। ଏହି ପ୍ରାଣ ପ୍ରତିଷ୍ଠା ଉତ୍ସବ ଓଡ଼ିଶା ପାଇଁ ନୁହଁ, ଭାରତ ପାଇଁ ନୁହଁ, ବିଶ୍ୱ ପାଇଁ, ଆମ ଓଡ଼ିଆମାନଙ୍କ ପାଇଁ, ହିନ୍ଦୁମାନଙ୍କ ପାଇଁ ଏକ ଗର୍ବ ଗୌରବର ବିଷୟ, ବିଜୟର ବିଷୟ। ଦୀପାବଳିର ସହିତ ଆମେ ଏହି ଉତ୍ସବକୁ ପାଳନ କରିବା, କାରଣ ଆମ ପ୍ରଭୁ ଆରାଧ୍ୟ ଦେବତା ସେଇ ମହାପ୍ରଭୁ ଜଗତନାଥ ଜଗନ୍ନାଥ, ସେଇ ରାମ, ସେଇ କୃଷ୍ଣ, ସେଇ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅଯୋଧ୍ୟାରେ ଅନୁଷ୍ଠିତ ହେବାକୁ ଥିବାବେଳେ ନୟାଗଡ଼ରେ ମଧ୍ୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ହେଉଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାକୁ ଉଦ୍ଘାଟନ କରୁଥିବା ବେଳେ, ପ୍ରାଣ ପ୍ରତିଷ୍ଠା କରୁଥିବା ବେଳେ ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ଅଯୋଧ୍ୟାରେ ରାମ ମନ୍ଦିରକୁ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଉଦ୍ଘାଟନ କରୁଛନ୍ତି। ଯାହା ହଉ, ଆମ ଓଡ଼ିଆ ହିସାବରେ ଆମେ ଗର୍ବ କରିବା ଦରକାର ଯେ ଆମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର, ରାମ ଭକ୍ତମାନଙ୍କର 500 ବର୍ଷ ପରେ ବିଜୟ ହୋଇଛି। ଏ ବିଜୟର ଉତ୍ସବ, ଏ ଦୀପାବଳିର ଉତ୍ସବ, ଏ ଆନନ୍ଦର ଉତ୍ସବ। ଏହି ଉତ୍ସବକୁ ସମସ୍ତେ ଘରେ ଘରେ ଦୀପ ଜାଳି ଦୀପାବଳି ପାଳନ କରନ୍ତୁ। ସମସ୍ତେ ଶାକାହାରୀ ଭୋଜନ କରନ୍ତୁ, ଅରୁଆ ଖାଆନ୍ତୁ, ଆମିଷର ସେଦିନ ଇଏ କରନ୍ତୁ। ଆପଣମାନଙ୍କୁ ଏହି ଭବ୍ୟ ଉତ୍ସବ ମହାରୋହକୁ, ସମାରୋହକୁ କାଲି ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନ ଫାଉଣ୍ଡେସନ ପକ୍ଷରୁ ବାଣୀବିହାର ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସ୍ ଭିତରେ ପାଳନ କରାଯିବ। ଏଥିରେ ମନ୍ଦିର ସଫେଇ କାର୍ଯ୍ୟକ୍ରମ, ପଦଯାତ୍ରା, ଶତାଧିକ ଲୋକ, ଛାତ୍ରଛାତ୍ରୀ, ବିଭିନ୍ନ ଅନୁଷ୍ଠାନର ଯେଉଁ ଯୋଗ ଦେବେ, ସମସ୍ତଙ୍କ ପାଇଁ ଯେଉଁମାନେ ପଞ୍ଜୀକରଣ କରିଥିଲେ, ଯେଉଁମାନେ ଯୋଗାଯୋଗ କରିଥିଲେ, ସମସ୍ତଙ୍କ ପାଇଁ ଟି ସାର୍ଟର ବ୍ୟବସ୍ଥା ରହିଛି। ଏବଂ ତା ସହିତ ଭଜନ ସମାରୋହ, ଆମ ଅନୁଷ୍ଠାନର ଉପସଭାପତି ବିଶିଷ୍ଟ କଣ୍ଠଶିଳ୍ପୀ ଜୟନ୍ତ କୁମାର ପାଣିଗ୍ରାହୀ ଭଜନ ସମାରୋହ ରହିଛି, ପ୍ରଦୀପ ପ୍ରଜ୍ୱଳନ ରହିଛି, ପୂଜା ଅର୍ଚ୍ଚନା ରହିଛି, ମନ୍ଦିର ସଫେଇ କାର୍ଯ୍ୟକ୍ରମ ରହିଛି। ରାମଙ୍କ ଉପରେ ବିଭିନ୍ନ ପଦଯାତ୍ରାର ସ୍ଲୋଗାନ ସହିତ ବିଭିନ୍ନ ଆଲୋଚନା ଚକ୍ର ମଧ୍ୟ ରହିଛି। ଏ ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନ ଫାଉଣ୍ଡେସନ ତରଫରୁ ଆପଣମାନଙ୍କୁ ସାଦର ନିମନ୍ତ୍ରଣ। କିଛି ବ୍ୟକ୍ତି ଅଛନ୍ତି, ଏ କାର୍ଯ୍ୟକ୍ରମକୁ ମଧ୍ୟ ବିରୋଧ କରୁଛନ୍ତି। ଜାଣିପାରେନି ଯେ ସେମାନେ ହିନ୍ଦୁ ନା ଅଣ ହିନ୍ଦୁ। ଯଦି ହିନ୍ଦୁ, ତେବେ ଏହାକୁ ବିରୋଧ କାହିଁକି? ତେଣୁ ଯେଉଁମାନେ ଅଣ ହିନ୍ଦୁ, ଏ କାର୍ଯ୍ୟକ୍ରମକୁ ବିରୋଧ କରିବେ, କାର୍ଯ୍ୟକ୍ରମକୁ ଅଣଦେଖା କରିବେ। ସମସ୍ତେ ହିନ୍ଦୁମାନଙ୍କର ଏକତାର ବିଷୟ, ଏକତାର ଦିବସ, ବିଜୟର ଦିବସ, ଆନନ୍ଦର ଦିବସ, ଉତ୍ସାହର ଦିବସ। ଏ ଦିବସକୁ ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନ ଫାଉଣ୍ଡେସନ ତାର ଯଥାସାମର୍ଥ୍ୟ ସହଯୋଗ ବଳରେ ପ୍ରଶାନ୍ତ କର, ବିଷ୍ଣୁପ୍ରିୟା ପ୍ରତାପ ସିଂ, ଚକ୍ରଧର ତ୍ରିପାଠୀ, ସରସ୍ୱତୀ ନାୟକ ଏବଂ ପ୍ରେମାନନ୍ଦ କୁସୁମ, କୈଳାସ ପଟ୍ଟନାୟକ, ମାନସ ରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଯେଉଁମାନେ ଏ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିଛନ୍ତି, ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ଏଇଭଳି ସାହିତ୍ୟ ସମାଜ ପାଇଁ ସେମାନଙ୍କର ମନୋବଳ ରହୁ। ପ୍ରକୃତ ଆମେ ଆମ ଆଗ ଆମ ମାଟି, ତାପରେ ହେଉଛି ପାଟି। ଯେଉଁମାନେ ସ୍ୱାର୍ଥ ପାଇଁ, ନିଜର ସ୍ୱାର୍ଥରେ ଇଏ କରୁଛନ୍ତି, ସେମାନଙ୍କୁ ତ ଆମେ କିଛି କହିପାରିବେନି। ଯେଉଁମାନେ ସାହିତ୍ୟ ସମାଜ ପାଇଁ ଡେଡିକେଟେଡ଼ ଏବଂ ଯେଉଁମାନେ ସାହିତ୍ୟ ସମାଜ ପାଇଁ ସମର୍ପିତ, ନିଜର ସମସ୍ତ ସମୟ ଦେଇ ଆଜି ଏ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରୁଛନ୍ତି, ଆର୍ଥିକ, ଶାରୀରିକ, ମାନସିକ ଯେଉଁମାନେ ଦେଉଛନ୍ତି, ସେମାନଙ୍କୁ ଅନୁଷ୍ଠାନ ତରଫରୁ ଶୁଭେଚ୍ଛା। ଏବଂ କାଲି ସମସ୍ତଙ୍କୁ ନିବେଦନ ଅନୁଷ୍ଠାନ ପକ୍ଷରୁ ଯେ ଆପଣମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହିକି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବେ। ଆପଣମାନଙ୍କୁ ବିଶେଷ ଅନୁରୋଧ ରହିଲା ଯେ ଆପଣମାନେ କାଲି ନିଶ୍ଚିନ୍ତ ଭାବରେ କାର୍ଯ୍ୟକ୍ରମରେ ପହଞ୍ଚିବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଶ୍ରୀ ଜଗନ୍ନାଥ। ଜୟ ଶ୍ରୀରାମ।